ଅନେକ ସମୟରେ ମଣିଷ ଓ ପଶୁଙ୍କ ଭିତରେ ଲାଗିଥାଏ ଘମାଘୋଟ ଲଢ଼େଇ। କହିବାକୁ ଗଲେ ବିଶେଷ ଭାବେ ଅନେକ ସ୍ଥାନମାନଙ୍କରେ ହାତୀ ଓ ମଣିଷ ଭିତରେ ସୃଷ୍ଟି ହୋଇଥାଏ ମୁହାଁମୁହିଁ ପରିସ୍ଥିତି। ଏସବୁ ଭିତରେ କେତେବେଳେ ହାତୀ ତ ଆଉ କେତେବେଳେ ମଣିଷ ମୃତ୍ୟୁମୁଖରେ ପଡ଼ିଥାଏ। ହେଲେ କେନ୍ଦୁଝରର ଏପରି ଏକ ଗାଁ ଯେଉଁଠି ହାତୀର ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହେବା ପରେ ତା ସ୍ମୃତିରେ ନିର୍ମାଣ ହୋଇଛି ଏକ ହାତୀ ମିନାର। ଆପଣ ଆଶ୍ଚର୍ଯ୍ୟ ହେଉଥିଲେ ବି ଏହା ସତ। ଏ ହେଉଛି କେନ୍ଦୁଝର ଜିଲ୍ଲାର ଜାଲି ଗାଁ। ଗାଁ ନିକଟସ୍ଥ ଚମ୍ପୁଆ ରେଞ୍ଜରେ ପ୍ରତିବର୍ଷ ଶହ ଶହ ହାତୀ ଏଣେ ତେଣେ ଘୁରି ବୁଲିବା ସହ ବ୍ୟାପକ ଚାଷ ନଷ୍ଟ କରିଦେଇଥାନ୍ତି। ଅନେକ ଘରଦ୍ୱାର ଭାଙ୍ଗି ପକାଇଥାନ୍ତି। ତଥାପି ଲୋକଙ୍କ ମନରେ ଦୁଃଖ ନଥାଏ। 2009 ମସିହାରେ ଜାଲି ଗାଁରେ ଏକ ଦନ୍ତା ହାତୀ ବିଦ୍ୟୁତ୍ ସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲା। ହାତୀର ମୃତ୍ୟୁ ଖବର ପାଇ ଲୋକଙ୍କର ବେଶ୍ ଭିଡ଼ ଜମିଥିଲା। ଖାଲି ସେତିକି ନୁହେଁ, କିଛି ମହିଳା ଲକ୍ଷ୍ମୀ ମାଙ୍କ ବାହନ ଭାବି ହାତୀକୁ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ହେଲେ ହାତୀଟି ଯେଉଁ ସ୍ଥାନରେ ମରିଥିଲା ତାହା ଥିଲା ସେହି ଗାଁର ଶିକ୍ଷକ କୃଷ୍ଣଚନ୍ଦ୍ର ନାୟକଙ୍କ ଜମି। ଏପରି ସ୍ଥଳେ ହାତୀର ମୃତ୍ୟୁରେ କୃଷ୍ଣଚନ୍ଦ୍ରଙ୍କ ମା ପଦ୍ମିନୀ 3 ଦିନ ପର୍ଯ୍ୟନ୍ତ ଦୁଃଖରେ କିଛି ଖାଦ୍ୟ ମଧ୍ୟ ଗ୍ରହଣ କରିନଥିଲେ। ହାତୀର ସ୍ମୃତି ପାଇଁ ପୁଅକୁ କିଛି କରିବାକୁ କହିଥିଲେ। ହେଲେ ନିଜ ଅଭିଳାଷା ପୂରଣ କରିବା ପୂର୍ବରୁ ସେ ଆରପାରିକୁ ଚାଲିଯାଇଥିଲେ। କିନ୍ତୁ ମାଙ୍କ ଅଭିଳାଷ ପୂରଣ ପାଇଁ କୃଷ୍ଣଚନ୍ଦ୍ର ଅଣ୍ଟା ଭିଡ଼ିଲେ ଆଉ ସାକାର କଲେ ମା କରିଥିବା ଆଶା।
ସେ 2009 ମସିହାରେ ସାର୍ ଗୋଟେ ଦନ୍ତା ହାତୀଟେ ସେ ଆମ ବିଲ ଭିତରେ ଧାନ ଖାଇଲା ବେଳକୁ ସେ ତା ଉପରେ ସେ ଇଲେକ୍ଟ୍ରିକ୍ ତାର ଯାଇଥିଲା, ସେ ତାରରେ ଲାଗିକି ହାତୀଟି ମରିଗଲା। ହାତୀଟି ମରିଲା ପରେ ସେ ବହୁତ ଲୋକ ସବୁ ଜମା ହେଇଥିଲେ। ତାପରେ ବିଶେଷ କରି ଆମ ପରିବାର ସମସ୍ତେ ଯାଇଥିଲେ। ତାପରେ ମା ସେ ହାତୀ ମରିଯିବା ଦେଖି ସେ ବୁଢ଼ୀ ଭାରି ବ୍ୟସ୍ତ ହୋଇପଡ଼ିଲେ ଏବଂ ସେ ତ ବହୁତ କାନ୍ଦି ବି ପକାଇଲେ। ସେ 2-4 ଦିନ ଖାଇବା ପିଇବା ବି ବନ୍ଦ କରିଦେଲେ। ତାପରେ ସେ କହିଲେ ଗୋଟେ ହାତୀଟା ଆମ ବିଲରେ ଆସିକି ମରିଗଲା, ସେ ତ ଚରାମରା ଜନ୍ତୁ, ସେ ଆଉ କେଉଁଠି କ'ଣ ମରିବାର କଥା, ଏମିତି ଗୋଟେ କ'ଣ ହେଲା, କିଛି ଗୋଟେ ଆମକୁ କରିବା ପାଇଁ ପଡ଼ିବ। ସେଥିପାଇଁ ସେ ଗୋଟେ କହିଲେ ଯେ ଗୋଟେ ହାତୀ ସ୍ମୃତି ପାଇଁ ଗୋଟେ ତୁମେ ଯାହାହେଲେ ଗୋଟେ କରିବ। ଆଉ ବୁଢ଼ୀ କହିଦେଇ ସାରିଲା ପରେ ତା 2 ବର୍ଷ ପରେ ସେ ସ୍ୱର୍ଗବାସ ହେଲେ। ସେଠୁ ଏସବୁ କଥା ଭାରି ମନରେ ଗୋଟେ ରହିଲା ଗୋଟେ। ତାପରେ 2019 ମସିହାରେ ଗୋଟେ ମୁଁ ଚିନ୍ତା କଲି, ମୋ ପରିବାର ଲୋକଙ୍କୁ ବି କହିଲି ଯେ ଗୋଟେ ଆମେ ଗୋଟେ ସ୍ମୃତି କରିବା। ସେଇଠୁ ଆମ ସେ ବିଲରୁ ଯାହା ସବୁ ଧାନ ହୁଏ ସେଗୁଡ଼ିକୁ ଆମେ 10 ବର୍ଷ ଭିତରେ ସବୁ ସଂଗ୍ରହ କରିଥିଲୁ। ସେଇଠୁ ପଇସା ସଂଗ୍ରହ କରିକିରି ଆମେ ସେ ଆମ ବିଲର ଉପରେ ଗୋଟେ ଯେଉଁ ବଡ଼ 5 ଏକର ଜାଗା ଥିଲା, ସେ ଜାଗାଟିକୁ ଆମେ ଜାଗା ଉପରେ ଆଉ ସେ ହାତୀର ଗୋଟେ ସ୍ମୃତି ପାଇଁ ଗୋଟେ ସ୍ତମ୍ଭ ଆମେ ନିର୍ମାଣ କଲୁ।
ମୁଁ ଜାଲି ଏଠି ଡାକ ସେବା ଡ୍ୟୁଟି କରୁଛି ଆଜକୁ 46 ବର୍ଷ ହେଲାଣି। ସେ 46 ବର୍ଷ ଭିତରେ ପ୍ରାୟ 2007 ମସିହାରେ ଆମର ଏ ରାସ୍ତାରେ ବରାବର ହାତୀ ଆସନ୍ତି ଆଜ୍ଞା। ଜୁଲାଇରୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଯାଆସ କରନ୍ତି। ସେଇ ସମୟରେ ଗୋଟେ ଠିକ୍ ଲକ୍ଷ୍ମୀ ପୂଜା ସମୟକୁ 2009 ମସିହାରେ ହାତୀଟି ଏଠି ବିଦ୍ୟୁତ କରେଣ୍ଟରେ ମରିଗଲା। ଏଣୁ ତାଙ୍କ ଯାର ଏ ଜାଗା କୃଷ୍ଣଚନ୍ଦ୍ର ନାୟକ, ପ୍ରଫେସର କୃଷ୍ଣଚନ୍ଦ୍ର ନାୟକ, ସେ ତାଙ୍କର ମାଆଙ୍କର ସ୍ମୃତି ଉଦ୍ଦେଶ୍ୟ ଏବଂ ହାତୀର ସ୍ମୃତି ରଖିବା ଲାଗି ଏ ଆମର ମିନାରଟି କରିଛନ୍ତି। ମିନାରର ଉଚ୍ଚତା ପ୍ରାୟ 35 ଫୁଟ ହେବ।
କୃଷ୍ଣଚନ୍ଦ୍ର ହାତୀ ମରିଥିବା ସେହି 5 ଏକର ନିଜ ଜମିରେ ଏକ ହାତୀ ସ୍ମୃତି ମିନାର ନିର୍ମାଣର ପରିକଳ୍ପନା କଲେ। ଆଉ ଗାଁ ଲୋକଙ୍କ ସହାୟତାରେ ଏଠାରେ ନିର୍ମାଣ କଲେ ଏକ ମିନାର। ଦର୍ଶକ ବନ୍ଧୁ, ଆମ ଦେଶରେ କିଏ ସ୍ମୃତିରେ ତାଜମହଲ ନିର୍ମାଣ କରିଛନ୍ତି ତ ଆଉ କିଏ କୁତବ ମିନାର। ହେଲେ ଏଠି କଥା ଟିକେ ଅଲଗା। ଏଠାରେ ଏକ ଦନ୍ତା ହାତୀର ସ୍ମୃତିରେ ନିର୍ମାଣ ହୋଇଛି ମିନାର। କେବଳ ଏତିକି ନୁହେଁ, ଏହି 5 ଏକର ଜାଗାରେ ଲଗାଯାଇଛି ଅନେକ ପ୍ରକାରର ମୂଲ୍ୟବାନ ଗଛ, ଯାହାକି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଅନେକ ପ୍ରେରଣା ଯୋଗାଇବ ନିଶ୍ଚୟ।
ଏଇ ରାସ୍ତାଟା ଗୋଟେ ହାତୀ ଯିବା ଆସିବା ଜାଗାଟା ଏରିଆ, ହାତୀ ପ୍ରବଣ ଏରିଆ ବି, ହାତୀ ଯିବା ଆସିବା ଏରିଆ ରାସ୍ତା ବି। ଆଉ ଏଇଭଳିଆ ସମୟରେ ଧାନ ଖାଇବା ପାଇଁ ଆସିଥିଲେ ହାତୀ ପଲେ, ଆଉ ଗୋଟେ ହାତୀ ଇଲେକ୍ଟ୍ରିକ୍ ସକ୍ରେ କରେଣ୍ଟ ଖାଇକି ମରିଗଲା। ଯାହାଫଳରେ ସମସ୍ତଙ୍କର ମନ ଦୁଃଖ ହେଲା। ଗାଁ ସାରେ ବି ତାଙ୍କ ଯେହେତୁ ଏ ହାତୀଟା ମରିଛି କୁଟୁମ୍ବଙ୍କ ଏରିଆରେ, ତେଣୁ ତାଙ୍କ ମା' ମନ ଟିକେ ମନ ଦୁଃଖ କଲେ। ଆଉ ସେଇ ତାଙ୍କର ହାତୀର ସ୍ମୃତି କିନ୍ତୁ ରକ୍ଷା ହେବ। ତା ମା' କହିଲେ ଯେ ଆଉ ବାବୁରେ, ଆଉ ହାତୀର ଗୋଟେ କିନ୍ତୁ ସ୍ମୃତି ରଖା ହେବ, ଆଉ ସେଇଥିପାଇଁ ଗୋଟେ ମିନାର କଲେ କେମିତି ହୁଅନ୍ତା ବୋଲି କହିଲେ ବେଳେ ସିଏ ତାଙ୍କ ପୁଅ କୃଷ୍ଣଚନ୍ଦ୍ର ନାୟକ, ସିଏ ତାଙ୍କ ମାଆଙ୍କର ଅନୁରୋଧ ରକ୍ଷା କରିକିରି ଏଇ ମିନାରଟି ତିଆରି କରିଛନ୍ତି।
ହାତୀ ସବୁବେଳେ ଯିବା ଆସିବା କରନ୍ତି। ଠିକ୍ ଆଜ୍ଞା ଥିଲା ଆମର ଲକ୍ଷ୍ମୀ ପୂଜା ଟାଇମ୍ରେ, ହାତୀ ଯିବା ଟାଇମ୍ରେ ଉପରେ ଆଜ୍ଞା ତାର ଗୋଟେ ଲାଗିଥିଲା। ଠିକ୍ ଗଲା ପରେ ବର୍ଷା ଝିପିଝିପି ହେଉଥାଏ, ଗଲା ଗୋଡ଼ଟା ଆଜ୍ଞା ଖସିଗଲା। ତାପରେ ଷଣ୍ଢଟା ଉପରକୁ ପଡ଼ିଲା। ଯେତେବେଳେ କରେଣ୍ଟରେ ଆଜ୍ଞା ହାତୀଟି ସେ ମରିଗଲା। ମରିଗଲା ଉଦ୍ଦେଶ୍ୟରେ ପଦ୍ମନୀ ନାୟକ ସିଏ ଗୋଟେ ଭାବିଲେ, ହାତୀଟା ତ ମରିଗଲା ଆମର ଜାଗାରେ, ତ କ'ଣ କରିବା, ଯାହାହେଲେ ବି ହାତୀର ଗୋଟେ ସ୍ମୃତି ରଖିଦେବା ବାବୁ ବୋଲି କହିଲେ ତାଙ୍କ ପୁଅକୁ ଆଜ୍ଞା, କୃଷ୍ଣଚନ୍ଦ୍ର ନାୟକ ପ୍ରଫେସର ଯିଏ ଅଛନ୍ତି ତାଙ୍କୁ କହିଲେ। ତ ସେ ତାଙ୍କର ଗୋଟେ ମନରେ ଭାବିଲେ ଯେ ହାତୀଟା ମରିଯାଇଛି, ଯେମିତି ଚିରଦିନ ପାଇଁ ଏଇଟା ରହିବ, ସ୍ମୃତି ଗୋଟେ ରହିବ। ଆମେ ଥିବା, ମା ଥିଲେ ସେ ସ୍ମୃତି କହିଦେଇକିରି ମୋତେ ଯାଇଛନ୍ତି, କିନ୍ତୁ ମା ତ ଦେଖିନାହାନ୍ତି ଯେ ହାତୀର ସ୍ମୃତିଟା ବନେଇଛନ୍ତି କି ନାହିଁ। ତାଙ୍କ ଗୋଟେ ସ୍ୱପ୍ନ ଥିଲା ଆଜ୍ଞା, ସେ ସ୍ୱପ୍ନଟା ପୂରଣ କରିବା ପାଇଁ ଏଇଟା ଗୋଟେ ସ୍ମୃତି ରଖିଦେଇଛନ୍ତି ହାତୀକୁ ସମ୍ମାନ ଦେବା ପାଇଁ ଆଜ୍ଞା।
କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।